ବିବାହ କରିବା ନିଆଁରେ ଖେଳିବା ସହ ସମାନ, ଜାଣନ୍ତୁ କାହିଁକି ଏଭଳି କହିଲେ ମହେନ୍ଦ୍ର ସିଂ ଧୋନି। ଜି ହଁ ଦର୍ଶକ ବନ୍ଧୁ, ଚର୍ଚ୍ଚାରେ ଭାରତୀୟ କ୍ରିକେଟର ପୂର୍ବତନ ଅଧିନାୟକ ତଥା ରାଞ୍ଚି ରାଜକୁମାର ଏମ୍ ଏସ୍ ଧୋନି। ଭାଇରାଲ ହେଲା ଭିଡ଼ିଓ। ବିବାହ କରିବା ନିଆଁ ସହ ଖେଳିବା ଭଳି ବୋଲି କହିଥିଲେ ମହେନ୍ଦ୍ର ସିଂ ଧୋନି। ଖୁବ୍ କମ୍ କଥା କହୁଥିବା ଧୋନି ବେଳେବେଳେ କିଛି ଏଭଳି କଥା କହିଦିଅନ୍ତି, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ହୁଏ। ଏବେ ନବବିବାହିତ ଯୋଡ଼ିଙ୍କ ସହ କଥା ହୋଇ ଧୋନି କହିବାର କଥା ଭିଡ଼ିଓ ବର୍ତ୍ତମାନ ଜୋରସୋରରେ ଭାଇରାଲ ହୋଇଛି। ଏହି ଭିଡ଼ିଓରେ ଧୋନି ବରକୁ କହୁଛନ୍ତି ଯେ ବିବାହ ଏକ ଚମତ୍କାର ଜିନିଷ, ତୁମେ ଶୀଘ୍ର ବିବାହ କରିବାକୁ ଚାହୁଁଥିଲ। କିଛି ଲୋକ ନିଆଁ ସହିତ ଖେଳିବାକୁ ପସନ୍ଦ କରନ୍ତି, ଉତ୍କର୍ଷ ସେମାନଙ୍କ ମଧ୍ୟରୁ ଜଣେ। ଏହା ଶୁଣି ଉପସ୍ଥିତ ଲୋକେ ହସିବାକୁ ଲାଗିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ଉତ୍କର୍ଷଙ୍କର ମଧ୍ୟ ଭୁଲ ଧାରଣା ରହିଛି। ଏହା କେବେ ବି ଭାବିବନି ଯେ ତୁମ ପତ୍ନୀ ଅନ୍ୟମାନଙ୍କ ପତ୍ନୀଠାରୁ ଭିନ୍ନ। ଏହା ଶୁଣି ଉତ୍କର୍ଷ କହିଛନ୍ତି, ନା, ମୋ ପତ୍ନୀ ଭିନ୍ନ ନୁହେଁ। ଉତ୍କର୍ଷଙ୍କ ମୁହଁରୁ ଏହି କଥା ଶୁଣି ଉପସ୍ଥିତ ଲୋକେ ପୁଣି ଜୋରରେ ହସିବାକୁ ଲାଗିଛନ୍ତି। ତାପରେ ଧୋନି କହିଛନ୍ତି ଯେ ଏଠାରେ ଉପସ୍ଥିତ ସମସ୍ତ ସ୍ୱାମୀଙ୍କ ଅବସ୍ଥା ସମାନ। ସ୍ୱାମୀ ବିଶ୍ୱକପ୍ ଜିତିଛନ୍ତି କି ନାହିଁ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଉତ୍କର୍ଷଙ୍କ ପତ୍ନୀକୁ ଉପଦେଶ ଦେଇ ଧୋନି କହିଛନ୍ତି, ଯଦି ତୁମେ ସ୍ୱାମୀ ରାଗିଛନ୍ତି ତେବେ କିଛି କୁହ ନାହିଁ, ସେ 5 ମିନିଟରେ ଥଣ୍ଡା ହୋଇଯାଆନ୍ତି। ଆମେ ଆମର ଶକ୍ତି ଜାଣୁ। ଯେଉଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଧୋନିଙ୍କର ଗୋଟେ ସ୍ପିଚ୍ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଜୋରସୋରରେ ଭାଇରାଲ ହୋଇଛି। ଧୋନି କହିଥିଲେ, ବିବାହ କରିବା ମାନେ ନିଆଁର ସହ ଖେଳିବା ସହ ସମାନ। ତ ଏମିତି କାହିଁକି କହିଥିଲେ ଧୋନି? ଯେଉଁ ଦର୍ଶକ ବନ୍ଧୁ, ଚର୍ଚ୍ଚାରେ ଭାରତୀୟ କ୍ରିକେଟର ପୂର୍ବତନ ଅଧିନାୟକ ବା ରାଞ୍ଚିର ରାଜକୁମାର ଏମ୍ ଏସ୍ ଧୋନି। ଏହି ଭିଡ଼ିଓରେ ଜଣେ ବରକୁ ଧୋନି କହିଥିଲେ, ବିବାହ ଏକ ଚମତ୍କାର ଜିନିଷ, ତୁମେ ଖୁବ୍ ଶୀଘ୍ର ବିବାହ କରିବାକୁ ଚାହୁଁଥିଲ। କିଛି ଲୋକ ନିଆଁ ସହିତ ଖେଳିବାକୁ ପସନ୍ଦ କରନ୍ତି, ଉତ୍କର୍ଷ ସେମାନଙ୍କ ମଧ୍ୟରୁ ଜଣେ। ଜିଆଁ ଦର୍ଶକ ବନ୍ଧୁ, ତ ଏହା ଶୁଣି ସେଠିକାର ଲୋକ ସହିତ ଯେତେ ବି ଉପସ୍ଥିତ ଥିଲେ ସେ ସବୁ ହସିଥିଲେ। ଜିଆଁ ଦର୍ଶକ ବନ୍ଧୁ, ସେ କହିଥିଲେ, ତମେ ଜାଣିନ, ବିବାହ କରିବା ମାନେ ନିଆଁ ସହ ଖେଳିବା। ଏମିତି କିଛି କହିବା ଠାରୁ ସେଠି ଯେତିକି ଲୋକ ସବୁ ଥିଲେ ହସିଥିଲେ। ତ ଇଏ ଥିଲା ଏକ ଏମ୍ ଏସ୍ ଧୋନିକୁ ନେଇ ଆସିଥିବା ବଡ଼ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡ଼େଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବଲ୍ କ୍ରିକେଟ୍ରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।